ଓଡ଼ିଶାରେ ହକି କ୍ରେଜ୍। କାଲି ବାରବାଟୀରେ ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ଉଠୁଛି ପଡୁଛି ଷ୍ଟିଲ୍ ସିଟି। ରାଉରକେଲାରେ ପହଞ୍ଚିଲେ ନେଦରଲ୍ୟାଣ୍ଡ, ଚିଲି ଏବଂ ଇଂଲଣ୍ଡ ଟିମ୍। 13ରୁ ଖେଳାଯିବ ମ୍ୟାଚ୍। ପୁରୀ ଯାଇଥିବା ଦନ୍ତାକୁ ଅଣାଯାଉଛି ଚନ୍ଦକା। ଟ୍ରକ୍ରେ ଲୋଡ୍ ହୋଇ ଫେରୁଛି ହାତୀ। ଟ୍ରାଙ୍କୁଲାଇଜ୍ ପରେ ସନ୍ଧ୍ୟା ଯାଏ ଥିଲା ଅବଜରଭେସନରେ। କାଲି ଶ୍ରୀକ୍ଷେତ୍ରରେ ଚଳାଇଥିଲା ଉପଦ୍ରବ। ଗୀତ ଗାଇ ପରିବାର ପ୍ରତିପୋଷଣ କରୁଥିଲେ। ଫୁସଫୁସରେ ପାଣି ଜମିବା ପରେ ମଞ୍ଚକୁ ଉଠିବା ବନ୍ଦ। ଦୁଇ ଝିଅଙ୍କ ପାଠପଢ଼ାରେ ବନ୍ଧା ହୋଇଗଲା ଡୋରି। ଭଦ୍ରକରୁ ଅକ୍ଷୟ ପାତ୍ରଙ୍କୁ ସାଥର ହାତ ବଢ଼ାଇବ କି ପ୍ରଶାସନ? ହୀରାକୁଦ ଜଳଭଣ୍ଡାରରେ ବଢ଼ିଲା ପକ୍ଷୀ ସଂଖ୍ୟା। ଏଥର 3,16,000ରୁ ଅଧିକ ପକ୍ଷୀ ଆସିଥିବା ସୂଚନା ଦେଲେ ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ। ଚଳିତ ବର୍ଷ ଆସିଛନ୍ତି 108 ପ୍ରଜାତିର ଚଢ଼େଇ।